ଭୀମଟିକରା ଗ୍ରାମରେ ଦଧିବାମନ ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭସ୍ତମ୍ଭ ସ୍ଥାପନ, ଯୋଗ ଦେଲେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ। ପ୍ରାପ୍ତ ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଭୀମଟିକରା ଗ୍ରାମରେ ଜାନୁଆରୀ 14ରୁ 20 ତାରିଖ ମଧ୍ୟରେ ହେବାକୁ ଥିବା ଦଧିବାମନ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ନାମ ସଂକୀର୍ତ୍ତନ ପୂର୍ବକ ଆଜ୍ଞାମାଳ ଆଣିଥିଲେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟିର ସଦସ୍ୟ ଓ ଗ୍ରାମବାସୀ। ଏହି କ୍ରମରେ ଏକ ଶୋଭାଯାତ୍ରା ବାହାରି ଯଜ୍ଞ ମଣ୍ଡପ ପରିସରରେ ପହଞ୍ଚି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏଥିରେ ପୂଜକ ଭାବେ ଚିତ୍ତରଞ୍ଜନ ମହାପାତ୍ର ଓ କର୍ତ୍ତା ଭାବେ ଦର୍ଶନ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ସବିତା ସାହୁ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମରେ ଦଧିବାମନ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀ ସହଯୋଗିତା କରିଥିଲେ।